ସମସ୍ତଙ୍କୁ ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ। ଆମର ଚାଷୀ ଭାଇମାନଙ୍କର ଜମିରେ ଆମେ ପହଞ୍ଚି ଯାଇଛୁ। ଆଉ ଏଇ ଭିଡ଼ିଓଟାକୁ ସମସ୍ତ ଚାଷୀ ଭାଇମାନେ ସେୟାର କରନ୍ତୁ, ଜାଣିପାରିବେ ନାହିଁ, ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଯିଏମାନେ ବି ସବସ୍କ୍ରାଇବ କରୁନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ପୁରା ସେୟାର କରନ୍ତୁ, ଯେମିତି ସବୁ ଚାଷୀ ଭାଇ ଜାଣିପାରିବେ। 15ରୁ 20 ଦିନ ତଳେ ଚାଷୀ ଭାଇ ମୋତେ ଫୋନ୍ କରିଥିଲେ, କିଛି ତାଙ୍କର ଅସୁବିଧା ହେଇଥିଲା। ତ ଚାଷୀ ଭାଇଙ୍କୁ ଆମେ ପଚାରବା ତାଙ୍କର କ'ଣ ହେଇଥିଲା, ଏବେ କେମିତି ଅଛି କ'ଣ। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କର ନାଁ ଗାଁ ଟିକେ କୁହନ୍ତୁ।
ମଧୁ ପାଇକ। ଗାଁ ନାଁ ପ୍ରଧାନୀଗୁଡ଼ା।
ଆପଣଙ୍କର ଏଇଟା କ'ଣ ପ୍ରୋବ୍ଲେମ ହେଇଥିଲା ଯୋଉ ମତେ ଫୋନ କରିଥିଲେ 15-20 ଦିନ ତଳେ?
ପତର ପଡୁଥିଲା, ମଛି ଯାକର ବସୁଥିଲା। ସେଟା ପାଇଁ ତମକୁ ଫୋନ କରଲୁ, ଭାଇନା ଟିକେ ଆସ ବୋଲି। ତାଇଁ ଦେଖ ଆସିଲ ତ ମେଡିସିନ ଦେଲ। ସେ ମେଡିସିନ ମାରିଲାକୁ 7-8 ଦିନ ଭିତରେ ମଚା ଯାକର ମରିଗଲେ, ଧାନ ଯାକର ଭଲ ହେଇଥିଲା।
ଏବେ ଭଲ ଅଛି ଧାନ?
ହଁ, ଏବେ ଧାନ ଭଲ ଅଛି।
ଦେଖନ୍ତୁ, ଆମ ପାଇଁ ଏଇଟା ଗୋଟେ ବହୁତ ବଡ଼ ଖୁସିର କଥା। ଭାଇଙ୍କର ଜମିରେ ପୁରା ପତ୍ରପୋଡ଼ା ଲାଗି ଯାଇଥିଲା ଆଉ ପୋକ ବସୁଥିଲା ଗଛରେ। ପୋକ ବସିଲେ କ'ଣ ଚାଷୀ ଜାଣିପାରିବେ ନାହିଁ, ଅଧା ଲୋକ ମୁଇଁ ଟୋଟାଲି ଜାଣିପାରିବେ ନାହିଁ କ'ଣ ପୋକ ଆକ୍ଚୁଆଲି ବସିଲେ କିଏ ଜାଣୁନାହାନ୍ତି। ଯେତେବେଳେ ପୋକ ବସିକି ଧାନ ବାହାରିବା ଟାଇମ୍ ହେଇଯାଉଛି, 15 ଦିନ ପରେ ନେକ୍ ବ୍ଲାଷ୍ଟ ଲାଗିଯାଉଛି, ତ ସେଟା କିଏ ଜାଣିପାରୁନାହାନ୍ତି। ବାକି ଚାଷୀ ଭାଇ ଆମକୁ ଫୋନ୍ କଲେ, ଡାକଲେ, ଆମେ ଆସିଲୁ, ଦେଖିଲୁ କ'ଣ ହେଇଛି ସେଇଟା। ତ ପତ୍ରରେ ପୋକ ବସିଲା, ଆମେ ଭାବିଲୁ ଏଇଟା 15-20 ଦିନ ପୁରା ନେକ୍ ବ୍ଲାଷ୍ଟ ହେଇଯିବ, ଧାନ ଖରାପ ହେଇଯିବ। ସେଥିପାଇଁ ମୁଇଁ ଭାଇଙ୍କୁ ମେଡ଼ିସିନ ସଜେଷ୍ଟ କରିଥିଲି। ଭାଇ ଦୋକାନ ଯାଇ ମେଡ଼ିସିନ କିଣିକି ଆଣିକି ସାଙ୍ଗେ ସାଙ୍ଗେ ସ୍ପ୍ରେ କରିଥିଲେ। ସେଟା ପାଇଁ ତାଙ୍କର ଜମି ଆଜି ପୁରା ବଢ଼ିଆ ଦିଶୁଛି, ପୁରା ଗ୍ରୀନ୍ ଅଛି ଆଉ ଯାହା ବି ରୋଗ ହେଇଥିଲା ସବୁ ଭଲ ହେଇଯାଇଛି। ଆପଣ ଏଇ ମେଡ଼ିସିନ ସବୁ ଆଣିଥିଲେ ନା ଦୋକାନରୁ?
ହଁ।
ଦେଖନ୍ତୁ, ଏଇଟା ମୁଁ ପତ୍ର ପୋଡ଼ା ପାଇଁ ଦେଇଥିଲି, ଟେବୁକୋନାଜଲ ଆଉ ସଲଫର। ଦେଖନ୍ତୁ ଆପଣ, ଏଇଟା ହଉଛି ପତ୍ରପୋଡ଼ା ପାଇଁ। ଆପଣମାନେ ବି ଏଇ ଔଷଧ, ଯୋଉ ପତ୍ରପୋଡ଼ା ହଉଛି ନା, ଏଇ ଔଷଧ ସାଙ୍ଗେ ସାଙ୍ଗେ ଆଣି ସ୍ପ୍ରେ କରନ୍ତୁ। ଧର ଏଇଟା। ଆଉ ଏଇଟା ହଉଛି ପୋକ ବସା ମେନ୍। ଚାଷୀ ଭାଇମାନେ ଜାଣି ପାରୁନାହାନ୍ତି ପୋକ ବସିବା ପାଇଁ ଏ ମେଡିସିନ ଗୋଟେ କ୍ଲୋରୋପାଇରିଫସ୍ ଆଉ ସାଇପରମେଥିନ୍। ଦେଖନ୍ତୁ, ଏଇଟା ହଉଛି ପୋକ ପାଇଁ ମେନ୍। ଯେତେବେଳେ ପୋକ ବସୁଛି ଗଛରେ, ସାଙ୍ଗେ ସାଙ୍ଗେ ଆଣି ଏଇଟାକୁ ସ୍ପ୍ରେ କରିବେ। ସ୍ପ୍ରେ କଲେ ଆଉ ପୋକ ଟୋଟାଲ ବସିବ ନାହିଁ, ଆପଣଙ୍କର ଧାନ ବି ପୁରା ଭଲ ହେଇଯିବ। ଆଉ ନେକ୍ ବ୍ଲାଷ୍ଟ, ଯେତେବେଳେ ଧାନ ବାହାରିଯିବ ସେତେବେଳେ ଆପଣଙ୍କୁ ନେକ୍ ବ୍ଲାଷ୍ଟ ବି ହବ ନାହିଁ। ତ ଏଇଟା ଯାହାର ବି ପୋକ ବସୁଛି ମାନେ ସାଙ୍ଗେ ସାଙ୍ଗେ ମେଡିସିନ ଦେବେ। ଏଇଟା କ'ଣ ଧାନ ପୁରା 50ରୁ 70% ପୁରା ଡ୍ୟାମେଜ କରିଦେବ ଧାନ। ତ ପୋକ ବସିଲେ ସାଙ୍ଗେ ସାଙ୍ଗେ ଆମକୁ ଯୋଗାଯୋଗ କରନ୍ତୁ। ଯୋଉ ଜାଣିପାରୁନାହାନ୍ତି କହିଲେ, ଯୋଉ ଜାଣୁଛନ୍ତି କହିଲେ ମେଡିସିନ ଦିଅନ୍ତୁ। ଆଉ ଭାଇଙ୍କୁ ମୁଇଁ ଗୋଟେ ମେଡିସିନ ଦେଇଥିଲି, ଏଇଟା ହଉଛି ଅଠା। ଏଇଟା ପ୍ରାୟତଃ ଦିଆଯାଏ, କାହିଁକି ଯେତେ ବର୍ଷ ଏଇ ମେଡିସିନ ସହିତ ଯଦି ଆମେ ସ୍ପ୍ରେ କରିବା ବୋଲି କହିଲେ ଯେତେ ବର୍ଷା ହେଲେ ବି ପ୍ରୋବ୍ଲେମ ନାହିଁ, ମେଡିସିନଟା କାମ ଦବ। ହେଲେ ଆପଣ ଏବେ ଖୁସି ଅଛନ୍ତି?
ହଁ, ଅଛି।
ଆରେ ଚାଷରେ ଭଲ ଅମଳ ବୋଲି ଆପଣଙ୍କର ପୁରା ଆଶା ଅଛି?
ହଁ, ଆଶା ଅଛି, ଭଲ ଅଛି। ସବୁ ବର୍ଷନୁ ଏଇ ବର୍ଷ ଟପ୍ ଅଛି ଆଉ।
ଯଦି ଆପଣ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣ ବି ପୁରା ଟପ୍ରେ ରୁହନ୍ତୁ।
ଆପଣ ଦେଖନ୍ତୁ ଏବେ କେମିତି ଅଛି ଧାନ ଯୋଉ ବି ଆମେ କେମିତି ଅଛି ଦେଖନ୍ତୁ, ଆଗରୁ କେମିତି ଥିଲା ମୁଁ ସେଇଟା ବି ଆପଣଙ୍କୁ ମେନସନ କରିଦେବି।
ଦେଖନ୍ତୁ, 15 ଦିନ ତଳେ କେମିତି ପତ୍ର ପୁରା ପୋଡ଼ି ଯାଇଥିଲା ଆଉ 15 ଦିନ ପରେ ଦେଖନ୍ତୁ, ମେଡ଼ିସିନ ଦେଲା ପରେ ପତ୍ର କେମିତି ଭଲ ଅଛି।
ରହିଲୁ, ଜୟ ଜଗନ୍ନାଥ।